ବ୍ଲକ ସ୍ତରୀୟ ଶିକ୍ଷଣ ସାମଗ୍ରୀ କର୍ମଶାଳା ଉଦଯାପିତ। ଢେଙ୍କାନାଳ ଜିଲ୍ଲା ଗଡ଼ପର୍ଜଙ୍ଗ ପ୍ରାଥମିକ ବିଦ୍ୟାଳୟ ପରିସରରେ ସମଗ୍ର ଶିକ୍ଷା ଢେଙ୍କାନାଳ ଆନୁକୂଲ୍ୟରେ ଆୟୋଜିତ ବ୍ଲକ ସ୍ତରୀୟ ଶିକ୍ଷଣ ସାମଗ୍ରୀ କର୍ମଶାଳା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରିଣୀ ପ୍ରିୟଦର୍ଶିନୀ ନାୟକଙ୍କ ଅଧ୍ୟକ୍ଷତା ଓ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ସତ୍ୟବ୍ରତ ସାହୁଙ୍କ ନେତୃତ୍ୱରେ 2 ଦିନ ଧରି ଚାଲିଥିବା କର୍ମଶାଳା ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। 2025-2026 ଶିକ୍ଷାବର୍ଷ ଲାଗି ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନୂତନ ଭାବେ ଖୋଲାଯାଇଥିବା ଶିଶୁ ବାଟିକାମାନଙ୍କ ଲାଗି ଶିକ୍ଷଣୀୟ ସାମଗ୍ରୀ ପ୍ରସ୍ତୁତ କରିବା, ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଓ ସୃଜନଶୀଳତା ଓ କେତେକ ଆକର୍ଷଣୀୟ ଶିକ୍ଷଣୀୟ ସାମଗ୍ରୀ ପ୍ରସ୍ତୁତ କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ଲକର ସମସ୍ତ କ୍ଲଷ୍ଟରରୁ 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମନୋନୀତ ହୋଇ ଶିକ୍ଷଣୀୟ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଅଂଶଗ୍ରହଣ କରିଥିବା ବେଳେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ସତ୍ୟବ୍ରତ ସାହୁଙ୍କ ନେତୃତ୍ୱରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। 2 ଦିନ ଧରି ଚାଲିଥିବା ପ୍ରଶିକ୍ଷଣ ଶିବିରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ହାତ ତିଆରି ଉପରେ ବିଭିନ୍ନ କିସମର ଆକର୍ଷଣୀୟ ଶିକ୍ଷଣୀୟ ସାମଗ୍ରୀ ପ୍ରସ୍ତୁତ କରିଥିଲେ।
ଜଗବନ୍ଧୁ ଦାସ, ସହକାରୀ ଶିକ୍ଷକ ଅଛି ଡମଳ ନୋଡାଲ ପୁରା ବିଦ୍ୟାଳୟରେ। ଆଜକୁ 2 ଦିନ ଧରି ଆମର ଏଇ ଗଡ଼ପର୍ଜଙ୍ଗ ପ୍ରାଥମିକ ବିଦ୍ୟାଳୟରେ TLM କର୍ମଶାଳା ଆୟୋଜିତ ହେଉଛି ଏବିଓ ସତ୍ୟବ୍ରତ ସାହୁଙ୍କ ତତ୍ତ୍ୱାବଧାନରେ। ଆମର ପୂର୍ବରୁ ପ୍ରତି କ୍ଲଷ୍ଟର ସ୍ତରରେ ଏହି କାର୍ଯ୍ୟକ୍ରମ ସରିଯାଇଛି। ସେଇ ପ୍ରତ୍ୟେକ କ୍ଲଷ୍ଟରରୁ ଆମର ସାର୍ମାନେ ଆସି ଏଠି ଏଇ TLM କାର୍ଯ୍ୟକ୍ରମ ବା ୱାର୍କସପ୍ ଆମେ କରୁଛୁ, ଯାହାକି ଆମର ପିଲାମାନଙ୍କ ପାଇଁ ଏହା ଶିକ୍ଷଣୀୟ ସ୍ତରରେ ଉପଯୋଗୀ ହୋଇପାରିବ। ପିଲାମାନେ ଏହାକୁ ଦେଖିଲେ ନୂଆ ନୂଆ ମାନେ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଧାରଣା ଆସିବ। ଏଠି ଆମେ 16 ଜଣ ଶିକ୍ଷକ 2 ଦିନ ଧରି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛୁ ଏବଂ ନିଜ ନିଜର ଇନୋଭେଟିଭ୍ କିଭଳି ପିଲାଙ୍କ ପାଖରେ ଆମେ ପହଞ୍ଚାଇ ପାରିବୁ ଚେଷ୍ଟା କରିଛୁ। ଏଠି ସମସ୍ତ ଯେଉଁ 16 ଜଣ ଶିକ୍ଷକ, ସେମାନେ ପ୍ରାୟ ସବୁ ଏହି କ୍ଷେତ୍ରରେ ମାନେ ଦକ୍ଷ ଅଛନ୍ତି। ସେମାନେ ନିଜ ନିଜର ଚିନ୍ତାଧାରା, ନୂତନ କୌଶଳ ପ୍ରୟୋଗ କରି ଭାଷା ଆଉ ସଂଖ୍ୟା ବା ଗଣିତରେ ବିଭିନ୍ନ ମାନେ ନୂଆ ନୂଆ TLM ପ୍ରସ୍ତୁତ କରିଛନ୍ତି, ଯାହାକି ଆମ ପିଲାମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ମୁଁ ଆଶା କରୁଛି। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।